ଓଡ଼ିଶା ମେରିଟାଇମ୍ ବିଲ୍ 2020 ଆଜି ଗୃହରେ ପାରିତ ହେଲା। ଏଇଟା ବହୁତ ଦୀର୍ଘ ଦିନରୁ ଆମର ଯେଉଁ ଆବଶ୍ୟକତା ଥିଲା। ଆମେ ଯେଭଳି ଭାବରେ ଏବେ ପୋର୍ଟର ସବୁ ବିଭିନ୍ନ ପୋର୍ଟର କୁ କାର୍ଯ୍ୟକାରୀ କରୁଛେ, ପୂର୍ବରୁ ତ ପାରାଦୀପ ପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡର ଥିଲା। ବର୍ତ୍ତମାନ ଆମେ ମଧ୍ୟ ପିପିପି ମୋଡ଼ରେ ଦୁଇଟା ପୋର୍ଟ ଅଲରେଡ଼ି ଆମର ଫଙ୍କସନିଂ ଆରମ୍ଭ କଲାଣି, ଆଉ ଦୁଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 14ଟା ପୁଣି ପାଇପ୍ ଲାଇନ୍ରେ ଅଛି। ତେଣୁ ୟାର ଆବଶ୍ୟକତା ଭିତରେ ଯେଉଁ 480 କିଲୋମିଟର ଯେଉଁ ଆମର ବେଳାଭୂମି ରହିଛି, ସେଥିରେ ସବୁ ବିଭିନ୍ନ ପ୍ରକାର major port, non major port, ବିଭିନ୍ନ ପୋର୍ଟ କରିବା ପାଇଁ ଯେଉଁ ଆମେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ, ସେଥିପାଇଁ ଏ ଓଡ଼ିଶା ମେରିଟାଇମ୍ ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ୟାଦ୍ୱାରା ଆମେ ଯେଉଁ ବିଭିନ୍ନ ଯେଉଁ ତଟରକ୍ଷୀ ଅଞ୍ଚଳ ମଧ୍ୟରେ ରକ୍ଷଣାବେକ୍ଷଣର ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଆମକୁ ସବୁ ବିଭିନ୍ନ କ୍ଷେତ୍ରରେ ମିଳିବ, ରାଜସ୍ୱ ମିଳିବ, ତା ସାଙ୍ଗରେ କର୍ମନିଯୁକ୍ତି ମଧ୍ୟ ମିଳିପାରିବ। ମାନେ ଏଇଥିପାଇଁ ଆମେ ଆଜି ଏ ନିଶ୍ଚିତ ଭାବରେ ଆମ ପାଇଁ, ରାଜ୍ୟ ପାଇଁ ଆଜି ଗୋଟେ ଐତିହାସିକ ଦିନ। ଓଡ଼ିଶା ମେରିଟାଇମ୍ ବିଲ୍ ଆଜି ଆମେ ଗୃହରେ ପାରିତ ହେଇଛି। ନାଇଁ, କଂଗ୍ରେସ ତ କହିଥିଲେ ଯେ ସିଲେକ୍ଟ କମିଟି ପଠାଇବା କଥା, କିନ୍ତୁ ସିଲେକ୍ଟ କମିଟି ପଠାଇବାର କୌଣସି ଏମିତି ଆବଶ୍ୟକତା ନାହିଁ। ଏ ବିଲ୍ଟା ଗତ ବିଧାନସଭାରେ ଇଏ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ବିଭିନ୍ନ କାରଣରୁ ଏଇଟା ଏ କରୋନା ମହାମାରୀ କାରଣରୁ ଆମର ପାରିତ ହେଇନଥିଲା। ତେଣୁ ଆଜି ପ୍ରଥମ ଦିନ ଆଜି ବିଲ୍ ପାରିତ ହେଇଛି। ତେଣୁ ଏଇଟା ସମସ୍ତେ ପଢ଼ିଛନ୍ତି ବିଲ୍ଟାକୁ ଭଲ ଭାବରେ ଏବଂ ସମସ୍ତେ ମଧ୍ୟ ମାନ୍ୟବର ବିରୋଧୀ ଦଳର ନେତାଙ୍କ ଠାରୁ ସମସ୍ତେ ୟାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କଲେ। ଅତି ସୁନ୍ଦର ଭାବରେ ବିଲ୍ଟା ପାରିତ ହେଲା।